अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, କଣ ହେଇଛି ତମର? ତମେ ଠିକ ଅଛ ତ? ତମେ ହଠାତ୍ ଏମିତି?
ଏଜେ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ସତ କହିବେ?
ହଁ, ପଚାର। ଏଜେ କଣ ତମକୁ କେବେ କିଛି ମିଛ?
ଆପଣ ସତ କହିଲା ବେଳେ କେବେ ଏମିତି ଅଧାରୁ ଅଟକନ୍ତିନି ଏଜେ। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣ କି ଚାକିରି କରିଛନ୍ତି ଆଉ କୋଉଠି କରିଛନ୍ତି?
ମୁଁ ତ ତମକୁ କହିଥିଲି ନା, ଗୋଟେ କମ୍ପାନୀରେ ମ୍ୟାନେଜର ଜବ୍ କରୁଛି ବୋଲି।
ମ୍ୟାନେଜର କେବେ କାହାର ଗାଡ଼ି ଚଲାନ୍ତିନି ଏଜେ, ଡ୍ରାଇଭର ଚଲାନ୍ତି।
ମାନିନୀ, ତମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ ଏଜେ। ଆପଣ ଖାଲି ମୋତେ ଗୋଟେ କଥା କୁହନ୍ତୁ, ଆପଣ କି ଚାକିରି କରିଛନ୍ତି ଆଉ ସେ କମ୍ପାନୀରେ ଆପଣଙ୍କର ପୋଷ୍ଟ କ'ଣ? ଆପଣ କ'ଣ କାହା ପାଖରେ ଡ୍ରାଇଭର ଚାକିରି କରିଛନ୍ତି?
ମାନିନୀ, ଏସବୁ କି ବେକାର କଥାବାର୍ତ୍ତା କରୁଛ?
ଏଜେ, ମୁଁ ବେକାର କଥା କହୁନି। ମୁଁ ପୋଲିସ ଷ୍ଟେସନରେ ଯାହା ଶୁଣିଲି ସେଇ ଆପଣଙ୍କୁ ପଚାରୁଛି।
ମତେ ଲାଗୁଛି ତମେ ବୋଧେ ଟିକେ ଟେନସନରେ ଅଛ। ଗୋଟେ କାମ କରିବା, ତମେ ଭିତରକୁ ଚାଲ, ଟିକେ ଫ୍ରେଶ୍ ହେଇଯିବ, ଖାଇ ନେବ, ହେଲା? ତାପରେ ଆମେ ଏସବୁ କଥାବାର୍ତ୍ତା ହବା। ଆଉ ଟିକେ ଆସ ଆସ।
ଆପଣ କଥା ବୁଲେଇକି ଚାଲିଯିବା ପାଇଁ ଚେଷ୍ଟା କରନ୍ତୁନି ଏଜେ। ଆପଣ ଆଗ ମୋତେ କୁହନ୍ତୁ ଆପଣ କି ଚାକିରି କରିଛନ୍ତି, ତାପରେ ଯାଇ ମୁଁ ଭିତରକୁ ଯିବି।
ମାନିନୀ, ଇଏ କଣ କହୁଛ ସବୁ? ତମର କଣ ମୋ ଉପରେ ବିଶ୍ୱାସ ନାହିଁ? ତମେ ସେତେବେଳୁ କି ଚାକିରି କଣ ଚାକିରି ପଚାରି ଚାଲିଛ। ମୁଁ ତ ତମକୁ କହିଥିଲି ନା, କାମରେ କୌଣସି ଛୋଟ ବଡ଼ ନଥାଏ। ଆଉ ତମେ କଣ ଭାବୁଛ ମତେ ସେ ପୁରୁଣା ଏଜେ ବୋଲି? ନୁହେଁ ମାନିନୀ, ମୁଁ ଏବେ ଗୋଟେ ନର୍ମାଲ ମଣିଷ ଜଷ୍ଟ।
ଆପଣ ମୋତେ ଯେତେ ଆଭଏଡ୍ କରିବାକୁ ଚେଷ୍ଟା କଲେ ବି ମୋର ଆପଣଙ୍କୁ ସେ ଗୋଟିଏ ପ୍ରଶ୍ନ ରହିବ ଏଜେ, ଆପଣ କି ଚାକିରି କରିଛନ୍ତି ଆଉ ପୋଲିସ ଷ୍ଟେସନରେ ପୋଲିସ ଷ୍ଟାଫ ମାନେ ଆପଣଙ୍କୁ ଡ୍ରାଇଭର ବୋଲି କଣ ପାଇଁ କହୁଥିଲେ?
ନା, ମୁଁ କହୁଛି। ଆକ୍ଚୁଆଲି କଣ ହେଇଛି କି, ପୋଲିସ ଷ୍ଟେସନରେ ବି ଜଣେ ଡ୍ରାଇଭର ଥିଲା ଏଣ୍ଡ ତା ସିଚୁଏସନ ପୁରା ମୋ ପରିକା ଡିଟୋ। ତା ବସ୍ ବି ତାକୁ ଭୁଲ ବୁଝିଥିଲା ଏଣ୍ଡ ତା ଅଗେନଷ୍ଟ କମ୍ପ୍ଲେନ୍ କରିଥିଲା। ହଁ, ବଟ୍ ତାପରେ ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେଇଗଲା ଆଣ୍ଡ ଦେନ୍ ପୋଲିସ ଆମ ଦି ଜଣଙ୍କୁ ଛାଡ଼ିଦେଲେ। ମତେ ଲାଗୁଛି ବୋଧେ ପୋଲିସ ତମକୁ ସେଇ ଲୋକର ରିଲେଟିଭ ବୋଲି ଭାବି ନେଇଛନ୍ତି। ଏସ୍ କେସ୍ ପୁରା ସେମ୍ ଟୁ ସେମ୍ ଆଣ୍ଡ ସେମାନେ ବି କେମିତି ମନେ ରଖିପାରିବେ, ଟିକେ କନଫ୍ୟୁଜ୍ ହେଇଯାଇଛନ୍ତି। ଆଉ ଏନିୱେ, ଆମେ ଏ ଟପିକକୁ ଏବେ ବନ୍ଦ କରିକି ଭିତରକୁ ଯିବା ଚାଲ। ମା ଆଉ ସମସ୍ତେ ତମକୁ ଅପେକ୍ଷା କରୁଛନ୍ତି। ପ୍ଲସ୍ ତମେ ଭିତରକୁ ଆସିଲା ବେଳେ ତମ ବିହେଭିୟର ଦେଖିକି ସେମାନେ ବି ଟିକେ ନୋଟିସ୍ କରୁଛନ୍ତି, ଯୋଉଟାକି ଠିକ୍ କଥା ନୁହେଁ। ଚାଲ।
କାହିଁକି ଜାଣି ମୁଁ ଆପଣଙ୍କର ଏସବୁ କଥାକୁ ମାନି ପାରୁନି।
ମାନିନୀ, ମୁଁ ବୁଝିପାରୁନି, ତମେ ମୋତେ ବିଶ୍ୱାସ କରୁନ କ'ଣ ପାଇଁ? କ'ଣ ପାଇଁ? ମୁଁ ତମକୁ କିଛି ବି ଲୁଚେଇକି କ'ଣ ପାଇବି? ଦୟାକରିକି ତମର ସେ ଇଣ୍ଟରୋଗେସନ୍ ବନ୍ଦ କରିବ। ମାନେ ସେମିତି ବି ଆଜି ଦିନ ସାରା ମୋ ସହିତ ବହୁତ କିଛି ଘଟିଛି ଆଣ୍ଡ ତମର ଏ ଅବିଶ୍ୱାସ ମୋତେ ଆହୁରି ବେଶୀ କଷ୍ଟ ଦେଉଛି।
ସରି ଏଜେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।